ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଠେକୁଆ ବିଷୟରେ କିଛି ଜାଣିବା। ଠେକୁଆକୁ ଦେଖିବାକୁ କେମିତି ଗୁଲଗୁଲିଆ ସୁନ୍ଦରିଆ, ତାକୁ ଦେଖିବାକୁ ଭାରି ଭଲ ଲାଗେ, ତାକୁ ଧରିବାକୁ ବି ଭାରି ଭଲ ଲାଗେ। ତା ଦେହ ଭାରି କଅଁଳିଆ ହୋଇଥାଏ, ବୁଝିପାରିଲ? ଠେକୁଆ ଘରେ କିଏ ପାଳିଥିବ ତାହା ଦେଖିବ, ତାକୁ ଚାଳିବ, ଦେଖ କେତେ ଚିକିଣିଆ ଲାଗେ। ହେଲା, ଆଜି ଆମେ ସେଇ ଠେକୁଆ ବିଷୟରେ କିଛି ଜାଣିବା। ଠେକୁଆ ଏକ ପ୍ରାଣୀ। ଠେକୁଆ ମାନଙ୍କୁ ବନି ବା ବନି ଠେକୁଆ ମଧ୍ୟ କୁହାଯାଏ, ବୁଝିପାରିଲ? ଏହା ଏକ ସ୍ତନ୍ୟପାୟୀ ପ୍ରାଣୀ। ଏଇ ଠେକୁଆର ଦୁଇଟି ଲମ୍ବା ଲମ୍ବା କାନ ଥାଏ। ଦେଖିବ କେତେ ଲମ୍ବା ଲମ୍ବା ତାର କାନ ଥାଏ। ଦୁଇଟି ଆଖି, ଏଇ ଆଖି ଗୁଡିକ ଛୋଟ ଛୋଟ ମିଜି ମିଜି କରୁଥିବ, ସେ ଛୋଟିଆ ଆଖି ଥାଏ। ଗୋଟିଏ ନାକ ଆଉ ଗୋଟିଏ ପାଟି, ଚାରୋଟି ତାର ଗୋଡ ଆଉ ଛୋଟ ଲାଞ୍ଜଟିଏ ତାର ଥାଏ, ତାର ଠେକୁଆର। ହେଲା, ତାର କାନ ଲମ୍ବା ହୋଇଥିବାରୁ ସେ ବହୁତ ଦୂରରୁ ଆସୁଥିବା ଶବ୍ଦ ଶୁଣିପାରେ, ଯାହାଦ୍ୱାରା ସେ ନିଜକୁ ଶତ୍ରୁ କବଳରୁ ରକ୍ଷା କରିପାରେ। ବୁଝିପାରିଲ? ଏବେ ଶୁଣିବା ଠେକୁଆ, ପୁଅ ଠେକୁଆକୁ କଣ କହନ୍ତି ଆଉ ଝିଅ ଠେକୁଆକୁ କଣ କହନ୍ତି। ହେଲା, ଏଇ ଦିଟା ପଏଣ୍ଟ ମନେ ରଖିଥିବ। ପୁଅ ଠେକୁଆକୁ ବକ୍ କୁହାଯାଏ, ମାନେ ବକ୍, ଓ ଝିଅ ଠେକୁଆକୁ ଡୋଇଁ କୁହାଯାଏ। ମାନେ ଝିଅ ଠେକୁଆକୁ କଣ କୁହାଯାଏ? ଡୋଇଁ। ବିଭିନ୍ନ ପ୍ରକାର ଠେକୁଆ ଥାନ୍ତି। କଳା, ଧଳା, ମାଟିଆ ରଙ୍ଗର ବି ହୋଇଥାନ୍ତି। ଅନ୍ୟାନ୍ୟ କେତେ ପ୍ରକାର ରଙ୍ଗ ବି, କାବରିଆ ରଙ୍ଗ, କେତେ ପ୍ରକାର ରଙ୍ଗ ବି ଠେକୁଆ ମାନଙ୍କର ଥାଏ। ବୁଝିଲା? ଠେକୁଆ ଏକ ତୃଣଭୋଜୀ ପ୍ରାଣୀ। ସେମାନେ ଘାସ ଓ ଅନ୍ୟ ପତ୍ରଯୁକ୍ତ ଖାଦ୍ୟ ଖାଆନ୍ତି। ସେମାନେ ଗାଜର ମଧ୍ୟ ଖାଆନ୍ତି। ଗାଜର ଖାଇବାର ଦେଖିଛ? ଯେତେ ଗାଜର ଦେବ ବି ସେ ଠେକୁଆ ମାନେ ଖାଇଦେବେ। ଗାଜର ଗୁଡ଼ିକୁ ସୁନ୍ଦର ଭାବରେ କୁଟୁ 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 କରିକି ଖାଇଦେବେ। ବୁଝିପାରିଲ? ହେଲା, ତାପରେ ଜାଣିବା, ଠେକୁଆ ମାନେ ସେମାନଙ୍କର ଖାଦ୍ୟକୁ ଅଧିକ ହଜମ କରି ଓ ପୁଷ୍ଟିକର ପଦାର୍ଥ ବାହାର କରିବା ପାଇଁ ନିଜ ମୁହଁରୁ ଖାଦ୍ୟ ବାହାର କରି ତାକୁ ପୁଣି ଥରେ ଖାଇଥାନ୍ତି। ଯେମିତି ଗାଈ ମାନେ, ଗାଈକି ଦେଖିଥିବ, ଗାଈ କେମିତି ପାକୁଳି କରେ, ସେହିପରି ଭାବରେ ଯେମିତି ଗାଈ ମାନେ ପାକୁଳି କରିଥାନ୍ତି, ସେଇଭଳି ଠେକୁଆ ମାନେ ମଧ୍ୟ କରିଥାନ୍ତି। ବୁଝିପାରିଲ? ଠେକୁଆ ମାନେ ହାରାହାରି 8 ଘଣ୍ଟା ଶୋଇଥାନ୍ତି ଓ ସେମାନେ ଆଖି ଖୋଲା ରଖି ଶୋଇଥାନ୍ତି। କାହିଁକି ନା ସେ ଆମେ ତ ସମସ୍ତେ ଆଖି ବନ୍ଦ କରି ଶୋଉଛେ ନା, ଠେକୁଆ ମାନେ କିନ୍ତୁ ଆଖି ଖୋଲା କରି ଶୋଇଥାନ୍ତି। ମାନେ ସେ ଆଖି ତାଙ୍କର ମୁଜି ହବନି। ହେଲା, ଯାହା ଦ୍ଵାରା ମାନେ ଆଖି ନ ବୁଜି ହେବା ପାଇଁ ଗୋଟେ କାରଣ ଅଛି ନା। ଦେଖ, ଯାହା ଦ୍ଵାରା ହିଂସ୍ର ଜନ୍ତୁ ଆସିଲେ ସେମାନେ ଜଲ୍ଦି ଉଠି ପଡନ୍ତି। ବୁଝିପାରିଲ? ଠେକୁଆ ମାନେ ଘାସଭୂମି, ଜଙ୍ଗଲ, ଆର୍ଦ୍ରଭୂମି, ମାଳଭୂମି ଆଦି ସ୍ଥାନରେ ବସବାସ କରନ୍ତି। ବୁଝିଲ? ସେମାନଙ୍କ ଗୋଷ୍ଠୀକୁ ୱାରେନ କୁହାଯାଏ। ମନେ ରଖିବ, ୱାରେନ, ୱାରେନ ମାନେ ସେମାନଙ୍କର ଗୋଷ୍ଠୀକୁ ୱାରେନ କୁହାଯାଏ। ହେଲା, ଠେକୁଆ ମାନଙ୍କୁ ଗୃହପାଳିତ ଭାବରେ ମଧ୍ୟ ରଖାଯାଏ। ସେମାନଙ୍କୁ ପରିବା ଖାଇବାକୁ ଦିଆଯାଏ, ଗାଜର, ଏବେ କହୁଥିଲି ନା, ଗାଜର ଖାଇବାକୁ ଦିଆଯାଏ। ହଁ, ସେ ଘରେ ଆଣିକିନି ଆମେ ବି ରଖୁଛେ। ଅଧାରୁ ଅଧିକ ଠେକୁଆ ଉତ୍ତର ଆମେରିକାରେ ଦେଖାଯାଏ। ମାନେ ଯୋଉଟା ବେଶୀ ଠେକୁଆ ଥାଆନ୍ତି, ସେଇଟା ଆମେରିକାରେ ଥାଏ, ଉତ୍ତର ଆମେରିକାରେ ହେଲା। ସେମାନେ ଏକାଥରକେ 12ଟି ଠେକୁଆ ଛୁଆ ଜନ୍ମ ଦେଇଥାନ୍ତି। 12ଟି ଠେକୁଆ ଛୁଆ ଜନ୍ମ ଦେଇଥାନ୍ତି। ସେମାନଙ୍କର ବୟସ ସୀମା ହେଲା, ସେମାନେ 8 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ବୁଝିଲ? ମାନେ ଠେକୁଆ କେତେ ବର୍ଷ ବଞ୍ଚେ? 8 ବର୍ଷରୁ 12 ବର୍ଷ। ଏବେ ସେଇ ଯୋଉ ଠେକୁଆ ବିଷୟରେ ଯୋଉ କୋଶ୍ଚିନ୍ ଗୁଡ଼ିକ ଅଛି, ସେଇ କୋଶ୍ଚିନ୍ ଗୁଡ଼ିକ କିନ୍ତୁ ମନେ ରଖିବ। ସେଇ କୋଶ୍ଚିନ୍ ଗୁଡ଼ିକ ତୁମର କାମରେ ଆସିବ। ମାନେ ତୁମେ ଆଜିଠୁ ଯଦି ଶିଖି ଯାଇଥିବ, ସେ ପଢିଲା ବେଳେ ଆଉ କିଛି ଅସୁବିଧା ହବନି। ବୁଝିପାରିଲ? ଠେକୁଆ ବିଷୟରେ ଆଜି ଆମେ ଏତିକି ଜାଣିବା। ଅଧିକ ଅଛି, କିନ୍ତୁ ପଛରେ ଜାଣିବା ଆଉ। ବୁଝିପାରିଲ? ମୁଁ ରହୁଛି, ବାଏ ପିଲାମାନେ, ଟାଟା। ଭଲରେ ଥିବ ଆଉ ଭଲ ଭାବରେ ଏ ବିଷୟଟିକି ଶୁଣି କୋଶ୍ଚିନ୍ ଗୁଡ଼ିକ କିନ୍ତୁ ମନେ ରଖିବ। ଟାଟା।